ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ବାର୍ଷିକ କ୍ରୀଡା ଉତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ 11ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 3 ଦିନ ଧରି କଲେଜରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଖେଳ ଶିକ୍ଷକ ପୀତାମ୍ବର ସୁନା, ବିଶ୍ୱରୂପ ନାୟକ ଖେଳ ପରିଚାଳନା କରିଥିଲେ। ଶେଷ ଦିନରେ ଝିଅମାନଙ୍କ କବାଡ଼ି ଓ ପୁଅମାନଙ୍କ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କବାଡ଼ିରେ ବାଣିଜ୍ୟ ବିଭାଗ ବିଜୟୀ ହୋଇଥିବା ବେଳେ ଫୁଟବଲ ମ୍ୟାଚ୍ରେ କଳା ବିଭାଗ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍ଗୁଡ଼ିକୁ ଖେଳ ଶିକ୍ଷକ କ୍ଷୀରେଶ୍ୱର ସାହୁ, ପଙ୍କଜ ମିର୍ଦ୍ଧା, ସୁଭାଷ ପ୍ରଧାନ ପରିଚାଳନା କରିଥିଲେ। ବାଳକ ବିଭାଗରେ ଶଶିକାନ୍ତ ଖଡ଼ିଆ ଏବଂ ବାଳିକା ବିଭାଗରେ ନେହା ଭୁଏ ଓ ବି ବିଜୟା ଯୁଗ୍ମ ଭାବରେ ଚାମ୍ପିୟନ ହୋଇଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।